ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ବାଦ ପଡ଼ିଲେ ମହମ୍ମଦ ସାମି। ତାଙ୍କ ସ୍ଥାନରେ ଉମରାନ ମଲିକଙ୍କୁ ମିଳିଛି ସୁଯୋଗ। ବାଂଲାଦେଶ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଦଳରୁ ବାଦ ପଡ଼ିଲେ ପେସ୍ ବୋଲର ମହମ୍ମଦ ସାମି। ଆହତ ଯୋଗୁଁ ଦିନିକିଆ ଓ ଟେଷ୍ଟ ସିରିଜରୁ ବାଦ ପଡ଼ିଛନ୍ତି ମହମ୍ମଦ ସାମି। ମହମ୍ମଦ ସାମିଙ୍କ ହାତରେ ଆଘାତ ଲାଗିଥିବାରୁ ମ୍ୟାଚ୍ ଖେଳିବା ସମ୍ଭାବନା କମ୍ ରହିଛି। ତେଣୁ ତାଙ୍କ ସ୍ଥାନରେ ଜାମ୍ମୁ ଏକ୍ସପ୍ରେସ୍ ଉମରାନ ମଲିକଙ୍କୁ ସୁଯୋଗ ମିଳିଛି। ଆସନ୍ତା ଶୁକ୍ରବାରଠାରୁ ଆରମ୍ଭ ହେବ ବାଂଲାଦେଶ ଓ ଭାରତ ଦିନିକିଆ ସିରିଜ। ତିନିଟି ୱାନ୍ଡେ ସହିତ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ହେଲେ ଏହା ପୂର୍ବରୁ ଭାରତୀୟ ଦଳ ପାଇଁ ସମସ୍ୟା ବଢ଼ିଛି। ଟିମ୍ରୁ ବାହାର ହୋଇଛନ୍ତି ପେସ୍ ବୋଲର ମହମ୍ମଦ ସାମି। ମହମ୍ମଦ ସାମି ଉଭୟ ୱାନ୍ଡେ ଓ ଟେଷ୍ଟ ଟିମ୍ରୁ ବାହାର ହୋଇଛନ୍ତି। ସେପଟେ ସାମିଙ୍କ ସ୍ଥାନରେ ଦ୍ରୁତ ବୋଲର ଉମରାନ ମଲିକଙ୍କୁ ସୁଯୋଗ ଦେଇଛି ବିସିସିଆଇ।